ନମସ୍କାର, ମୁଁ ଲକ୍ଷ୍ମୀ ନାରାୟଣ। ଦେଶରେ କରୋନା ମାମଲା ସ୍ଥିର ଥିଲେ ମଧ୍ୟ ଭୟ ବା ଡର ଏପର୍ଯ୍ୟନ୍ତ ଯାଇନି। ଏଭଳି ପରିସ୍ଥିତିରେ ମାସ୍କ ସବୁଠୁ ବଡ଼ ଅସ୍ତ୍ର। ଆମେ ଆପଣମାନଙ୍କୁ ବାରମ୍ବାର ଅନୁରୋଧ କରୁଛୁ ଯେ ମାସ୍କ ପିନ୍ଧନ୍ତୁ। ନ୍ୟୁଜ୍ 18 ଆରମ୍ଭ କରିଛି ଅଭିଯାନ ମାସ୍କ ପେହେନୋ ଇଣ୍ଡିଆ। ଏଥିରେ ଆପଣ ସାମିଲ ହୁଅନ୍ତୁ ଆଉ ଆପଣ ଶପଥ କରନ୍ତୁ ଯେ ଯେପର୍ଯ୍ୟନ୍ତ ମହାମାରୀ ଅଛି ମୁହଁରୁ ମାସ୍କ କାଢ଼ିବେ ନାହିଁ। ଆସନ୍ତୁ ଆମର ଓଡ଼ିଶାରେ ଖବର ଅଭିଯାନ ଆଗକୁ ବଢ଼ାଇବା। ମମିତା ମେହେର ହତ୍ୟା ମାମଲାକୁ ନେଇ ବିଜେପି ରାଜ୍ୟ ସରକାରଙ୍କୁ ଘେରୁଥିବା ବେଳେ ରନ୍ଧନ ଗ୍ୟାସ୍ ଦର ବୃଦ୍ଧିକୁ ଅସ୍ତ୍ର କରିଛି ବିଜେଡି। ରନ୍ଧନ ଗ୍ୟାସ୍ ଦର ବୃଦ୍ଧି ଲାଗି କେନ୍ଦ୍ର ସରକାରଙ୍କୁ ଦାୟୀ କରି ପ୍ରତିବାଦ କରୁଛି ବିଜେଡି। ରାଜ୍ୟର ତିନିଟି ଯାକ ରାଜସ୍ୱ ଆୟୁକ୍ତଙ୍କ କାର୍ଯ୍ୟାଳୟ ଘେରାଉ କରି ଆନ୍ଦୋଳନକୁ ଓହ୍ଲାଇଛି ଯୁବ ବିଜେଡି, ଛାତ୍ର ଓ ମହିଳା ସଂଗଠନ। ଆଜି ସମ୍ବଲପୁର ଏବଂ 24ରେ ବ୍ରହ୍ମପୁର ଆରଡିସି ଅଫିସ ସହିତ ଆରଡିସି ଅଧୀନସ୍ଥ ବ୍ଲକ ସମ୍ମୁଖରେ ଆନ୍ଦୋଳନ କରିବ ବିଜେଡି। ସୂଚନା ମୁତାବକ ଗ୍ୟାସ୍ ଦର 3.5 ବର୍ଷରେ 70% ବଢ଼ିଛି। ନ୍ୟାସନାଲ ହେଲ୍ଥ ସର୍ଭେ କହିଛି ମାତ୍ର 20% ଗ୍ୟାସ୍ ବ୍ୟବହାର ବଢ଼ିଛି। ତେବେ ଦର ନ କମିଲେ ଆନ୍ଦୋଳନ ପୁରପଲ୍ଲୀ ପର୍ଯ୍ୟନ୍ତ ଯିବ ବୋଲି ଚେତାବନୀ ଦେଇଛି ବିଜୁ ଜନତା ଦଳ। ଗତକାଲି ରାଜୀବ ଭବନରୁ ଭୁବନେଶ୍ୱର ଏଡିଏମ୍ ଅଫିସ ଏବଂ ଭୁବନେଶ୍ୱର ଏକାମ୍ର ଉତ୍ତର ଓ ମଧ୍ୟ ନିର୍ବାଚନ ମଣ୍ଡଳୀରେ ଆନ୍ଦୋଳନ କରିଥିଲା ବିଜେଡି। ଏଥିସହିତ କଟକସ୍ଥିତ କେନ୍ଦ୍ରାଞ୍ଚଳ ଆରଡିସି ଅଫିସ ସମ୍ମୁଖରେ ପ୍ରତିବାଦ କରିଥିଲା ଦଳ। ଅଧିକ ସୂଚନା ପାଇଁ ତ୍ରିବିକ୍ରମ ପ୍ରଧାନ ଆମ ସମ୍ବଲପୁର କରେସ୍ପଣ୍ଡେଣ୍ଟ ଫୋନ୍ ଲାଇନ୍ରେ ଅଛନ୍ତି। ତ୍ରିବିକ୍ରମ, ଯେଉଁଭଳି ଭାବରେ ଅଭିନବ ଭାବରେ ପ୍ରତିବାଦ କରୁଛି ବିଜେଡିର ତିନିଟି ସଂଗଠନ, ଯଦି ଆଜି ସମ୍ବଲପୁର ଆରଡିସି ଅଫିସ ଘେରାଉ କରିବାର କାର୍ଯ୍ୟକ୍ରମ ରହିଛି, କ'ଣ ଅପଡେଟ୍ ଖବର?
ହଁ, ଦେଖନ୍ତୁ ଲକ୍ଷ୍ମୀନାରାୟଣ, ଆଜି ଦିନ 11ଟା ବେଳେ ବିଜୁ ଜନତା ଦଳର ଯୋଉ ତିନୋଟି ୱିଙ୍ଗ ଅଛି, ବିଜୁ ମହିଳା ଜନତା ଦଳ, ଛାତ୍ର ଜନତା ଦଳ, ଯୁବ ଜନତା ଦଳ, ସମସ୍ତେ ମିଶି ଉତ୍ତରାଞ୍ଚଳ ଆରଡିସିଙ୍କ କାର୍ଯ୍ୟାଳୟ ଅଛି ସମ୍ବଲପୁରରେ ଏବଂ ଉତ୍ତରାଞ୍ଚଳ ଆରଡିସିଙ୍କ କାର୍ଯ୍ୟାଳୟ ସମ୍ମୁଖରେ ବିକ୍ଷୋଭ ପ୍ରଦର୍ଶନ କରିବା କାର୍ଯ୍ୟକ୍ରମ ରହିଛି, ପ୍ରତିବାଦ କରିବାର କାର୍ଯ୍ୟକ୍ରମ ରହିଛି। ଏବଂ ଯେହେତୁ ଆଗାମୀ ଦିନରେ ତ୍ରିସ୍ତରୀୟ ନିର୍ବାଚନ, ପଞ୍ଚାୟତରାଜ ନିର୍ବାଚନ ରହିଛି ତଥା ସହରାଞ୍ଚଳର ବି ନିର୍ବାଚନ ରହିଛି, ଏହାକୁ ଦୃଷ୍ଟିରେ ରଖି ମଧ୍ୟ କର୍ମୀମାନେ ବେଶ ତତ୍ପର ଅଛନ୍ତି। ଏବଂ ଯେହେତୁ ଏବେ ଗ୍ୟାସ
ତ୍ରିବିକ୍ରମ, ଟିକେ ଜାଣିବାକୁ ଚାହିଁବୁ କେତେବେଳେ କାର୍ଯ୍ୟକ୍ରମ ରହିଛି, କେତେବେଳେ ସଂଗଠନ କର୍ମକର୍ତ୍ତାମାନେ ଘେରାଉ କରିବେ?
ଯାହା ଆମ ପାଖରେ ସୂଚନା ରହିଛି ଯେ 11ଟା ବେଳେ ସମସ୍ତେ ପହଞ୍ଚିବେ ଉତ୍ତରାଞ୍ଚଳ ଆରଡିସିଙ୍କ କାର୍ଯ୍ୟାଳୟ ପାଖକୁ ଏବଂ ଏହା ପୂର୍ବରୁ ଏକ ଶୋଭାଯାତ୍ରା ବାହାରିବ। ଶୋଭାଯାତ୍ରାରେ ନେତା ଓ କର୍ମୀମାନେ ପହଞ୍ଚିବେ ସାମିଲ ହୋଇ ଏବଂ ଏହାପରେ ଉତ୍ତରାଞ୍ଚଳ ଆରଡିସିଙ୍କ କାର୍ଯ୍ୟାଳୟ ରହିଛି, ଯାହାକି କଚେରୀ ଛକ ନିକଟରେ, ସମ୍ବଲପୁରର କଚେରୀ ଛକ ନିକଟରେ ରହିଛି ଉତ୍ତରାଞ୍ଚଳ ଆରଡିସିଙ୍କ କାର୍ଯ୍ୟାଳୟ ଏବଂ ସେ ଉତ୍ତରାଞ୍ଚଳ ଆରଡିସିଙ୍କ କାର୍ଯ୍ୟାଳୟ ସମ୍ମୁଖରେ ଏହି ବିକ୍ଷୋଭ ପ୍ରଦର୍ଶନ କରିବାର କାର୍ଯ୍ୟକ୍ରମ ରହିଛି ଏବଂ ଏହାପରେ ଦିନ ତମାମ ଏହି କାର୍ଯ୍ୟକ୍ରମ କଣ୍ଟିନ୍ୟୁ କରିବ। ଦିନ 11ଟା ବେଳେ ହିଁ ସ୍ଥାନୀୟ ଯୋଉ ସୂଚନା ଦିଆହେଇଛି ବିଜୁ ଜନତା ଦଳ ପକ୍ଷରୁ ପହଞ୍ଚିବେ ସମସ୍ତେ। କିନ୍ତୁ ତା ପୂର୍ବରୁ ମଧ୍ୟ ପ୍ରସ୍ତୁତି ଆରମ୍ଭ ହେଇଗଲାଣି। ଦିନ 10ଟା ବେଳୁ ହିଁ କାର୍ଯ୍ୟକ୍ରମ ଆରମ୍ଭ ହୋଇଯିବ, କିନ୍ତୁ 11ଟା ବେଳେ ଜିଲ୍ଲା ଉତ୍ତରାଞ୍ଚଳ ଆରଡିସିଙ୍କ କାର୍ଯ୍ୟାଳୟ ସମ୍ମୁଖରେ ଏହି କାର୍ଯ୍ୟକ୍ରମ ଅନୁଷ୍ଠିତ ହେବ।
ବିଲକୁଲ, ଧନ୍ୟବାଦ ତ୍ରିବିକ୍ରମ ଅଧିକ ସୂଚନା ପାଇଁ।